ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମାରେ ନୂଆ କରିକି 2026ରେ ଆଡ଼ମିସନ୍ ହେଇଛନ୍ତି, ଡିପ୍ଲୋମାର ଏବେ ଫାର୍ଷ୍ଟ ଇୟର୍ କରୁଛନ୍ତି ଏବଂ ଡିପ୍ଲୋମାର ବ୍ରିଜ୍ କୋର୍ସର କ୍ଲାସେସ୍ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେଇ ସମସ୍ତ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। କାହିଁକିନା ଆମେ ଇଂଲିଶର ପାର୍ଟ 1 ଡିସ୍କସନ୍ କରିସାରିଥିଲେ ୟା ପୂର୍ବ କ୍ଲାସ୍ ମାନଙ୍କରେ। ଏବେ ଆଜି ଆମେ ଦେଖିବା ପାଇଁ ଯାଉଛେ ଇଂଲିଶର ପାର୍ଟ 2ର କ୍ଲାସ୍ ହେବା ପାଇଁ ଯାଉଛି ଆଜି, ଯେଉଁଥିରେ କି ଆଜି ଆମେ ଟେନ୍ସ ବିଷୟରେ ପଢ଼ିବା। ଓକେ, ଟେନ୍ସ କାହାକୁ କୁହାଯାଏ ତା ବିଷୟରେ ଜାଣିବା। ଡିଫରେଣ୍ଟ ଡିଫରେଣ୍ଟ ଟେନ୍ସ ଅଛି, ତାକୁ କେତେ ଭାଗରେ ପୁଣି ବିଭକ୍ତ କରାହେଇଛି ସେଗୁଡ଼ିକ ବିଷୟରେ ଜାଣିବା। ତା ସହିତ ଭଏସ୍ ଚେଞ୍ଜ ବିଷୟରେ ଜାଣିବା ଏବଂ ଲାଷ୍ଟରେ ଆମେ ଦେଖିବା ଯେ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍, ଏଇଗୁଡ଼ିକ ବିଷୟରେ ବି ଆମେ ଦେଖିବା ପାଇଁ ଯାଉଛେ। ତ ଚାଲନ୍ତୁ ପିଲାମାନେ, ଆଜିର ଏଇ ଇମ୍ପୋର୍ଟାଣ୍ଟ ଯେଉଁ ବ୍ରିଜ୍ କୋର୍ସର ଇଂଲିଶର ସେକେଣ୍ଡ କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲ୍ର ଲିଙ୍କ୍ ଦିଆହେଇଛି, ତାକୁ ଫଲୋ କରିପାରିବେ। କାହିଁକିନା ସେଇ ଜାଗାରେ ସବୁଠାରୁ ଶୀଘ୍ର ଆପଣମାନଙ୍କୁ ଅପଡ଼େଟ୍ ମିଳିପାରିବ। ଯାହା ବି ନୂଆ ଭିଡ଼ିଓ ଆସିବ ବା ଯେଉଁ ଆଗକୁ ଆମେ ନୋଟ୍ସ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା ବା ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଇମ୍ପୋର୍ଟାଣ୍ଟ ରହିଛି, ପରୀକ୍ଷାରେ କେଉଁ ଭଳିଆ ପଡ଼ିବ, ସେଗୁଡ଼ା ଡିସ୍କସନ୍ ହେବ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମେନ୍ ଲିଙ୍କ୍ ମିଳିଯିବ। କାହାର ନା ଏଇ ଯେଉଁ ନୋଟ୍ସର ରହିଛି, ତାର ମେନ୍ ଲିଙ୍କ୍ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି SCTVT ତରଫରୁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଛି ଏବଂ ଡିଟେଲ୍ସ ଲିଙ୍କ୍ ସେଇଠି ହିଁ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଡେରି ନ କରିକି ଆଜିର ଏଇ ସେକେଣ୍ଡ କ୍ଲାସ୍ ବା ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଟେନ୍ସ ବା କାଳ କାହାକୁ କୁହାଯାଏ। ତ ସମସ୍ତେ ଜାଣିଥିବେ, ଟେନ୍ସ ବିନା ଇଂଲିଶ ଅଧୁରା। ସମସ୍ତଙ୍କୁ ଟେନ୍ସ ଶିଖିବା ପାଇଁ ପଡ଼ିବ ଏବଂ ବିନା ଟେନ୍ସରେ ଆପଣମାନେ ଗୋଟେ ସେଣ୍ଟେନ୍ସ ବି ତିଆରି କରିପାରିବେ ନାହିଁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଟେନ୍ସ ଜାଣିବା ବା କାଳକୁ ଚିହ୍ନିବା, କେଉଁ ଟେନ୍ସରେ କେଉଁ ଆମର ୱାର୍ଡ଼ଟା ଅଛି ବା କେଉଁ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି, ସେଇଟାକୁ ନିହାତି ଜାଣିବା ଦରକାର। ତ ପ୍ରଥମେ ଆମେ ଜାଣିବା ଟେନ୍ସ ବା କାଳ କାହାକୁ କୁହାଯାଏ, ଦେନ୍ ଆଗକୁ ବଢ଼ିବା, ଏଇଟା କେତେ ପ୍ରକାର, କ'ଣ କ'ଣ, ସେଇ ବିଷୟରେ ଦେଖିବା। ତ ଦେଖନ୍ତୁ କ'ଣ ଲେଖା ହେଲା ନା, "Tense tells us the exact time when an action happens. There are three main tense, each divided into four sub category." ତ ଟେନ୍ସ କାହାକୁ କୁହାଯାଏ ନା କାର୍ଯ୍ୟ କେଉଁ ସମୟରେ ଘଟିଛି ତାହାର କାଳ ବା ଟେନ୍ସ ମାଧ୍ୟମରେ ହିଁ ଜଣାପଡ଼େ। ତ ଯେ ଜିନିଷଟାକୁ ଆମେ ଜାଣିବା ଯେ କେଉଁ ଟାଇମ୍ରେ ଘଟିଛି, କେଉଁ ସମୟରେ ଏଇ ଜିନିଷଟା ଘଟିଲା, କାହା ସାହାଯ୍ୟରେ ଜାଣିପାରିବା ନା କେବଳ ଟେନ୍ସ ସାହାଯ୍ୟରେ ହିଁ ଜାଣିପାରିବା। ଯେଉଁ ଆକ୍ସନ୍ ସବୁ ଘଟୁଛି, କେଉଁ ଟାଇମ୍, ଏକ୍ଜାକ୍ଟ ଟାଇମ୍ରେ ଘଟିଛି, ସେଇଟାକୁ ଚିହ୍ନିବା ପାଇଁ ଆମକୁ ଟେନ୍ସକୁ ବ୍ୟବହାର କରିବା ପାଇଁ ପଡ଼େ। ଏବଂ ମୁଖ୍ୟତଃ ଟେନ୍ସ କେତେ ପ୍ରକାର ନା ତିନି ପ୍ରକାର ଏବଂ ସବୁ ଟେନ୍ସକୁ ଚାରି ଭାଗରେ ଲେଖାଏଁ ପୁଣି ବିଭକ୍ତ କରାହେଇଛି। ଏଇ ଯେଉଁ ତିନି ପ୍ରକାର ଅଛି, ତାକୁ ପୁଣି ଚାରି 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 ଏଇଭଳିଆ 12 ଭାଗରେ ବିଭକ୍ତ କରାହେଇଛି। ତ ଦେଖନ୍ତୁ କ'ଣ ଲେଖା ହେଲା ଏଇଠି ପିଲାମାନେ, ଓଡ଼ିଆରେ ବି ଲେଖା ହେଇଛି। କାର୍ଯ୍ୟ କେଉଁ ସମୟରେ ଘଟିଛି ବା ଘଟୁଛି ତାହା କାଳ ମାଧ୍ୟମରେ ଜଣାପଡ଼େ। ମୁଖ୍ୟତଃ କାଳ ତିନି ପ୍ରକାର ଏବଂ ପ୍ରତ୍ୟେକର ଚାରୋଟି ଉପବିଭାଗ ରହିଛି। ତ କାଳ କେତେ ପ୍ରକାର ପିଲାମାନେ ବା ଟେନ୍ସ କେତେ ପ୍ରକାର? ଆପଣମାନଙ୍କର ତିନି ପ୍ରକାର। କ'ଣ କ'ଣ ଟେନ୍ସ ରହିଛି ନା ଗୋଟେ ହେଉଛି ଆପଣମାନଙ୍କର ପ୍ରେଜେଣ୍ଟ ଟେନ୍ସ, ଗୋଟେ ପାଷ୍ଟ ଟେନ୍ସ ଆଉ ଗୋଟେ ଫ୍ୟୁଚର ଟେନ୍ସ। ତ ମଝିରେ ଫ୍ୟୁଚରଟାକୁ ଟାଇମ୍ ଆକାରରେ ନିଆ ହେଉଥିଲା, ପୁଣି ଏବେ ତାକୁ ଟେନ୍ସ ଭିତରେ ନିଆହେଉଛି। ତ ଆପଣମାନେ ତିନି ପ୍ରକାର ଟେନ୍ସ ଦେଖିବା ପାଇଁ ମିଳିବ, ପ୍ରେଜେଣ୍ଟ ଟେନ୍ସ ଆଉ ଆପଣମାନଙ୍କର ପାଷ୍ଟ ଟେନ୍ସ, ଫ୍ୟୁଚର ଟେନ୍ସ। ଠିକ୍ ଅଛି। ତ ପ୍ରଥମେ ଦେଖିବା ପ୍ରେଜେଣ୍ଟ ଟେନ୍ସ କାହାକୁ କୁହାଯାଏ। ତ ପ୍ରେଜେଣ୍ଟ ଟେନ୍ସ କାହାକୁ କୁହାଯାଏ ପିଲାମାନେ ନା ବର୍ତ୍ତମାନ କାଳକୁ ଆମେ ପ୍ରେଜେଣ୍ଟ ଟେନ୍ସ ବୋଲି କହିଥାଉ, ଯେଉଁଟାକି ଟୁଡେ ବା ନାଉକୁ ଆମେ ବୁଝାଏ। ଆଜି ଯେଉଁ ସବୁ ଜିନିଷ ଘଟୁଛି ବା ବର୍ତ୍ତମାନ ଯେଉଁ ସବୁ ଜିନିଷ ଘଟୁଛି, ସେଗୁଡ଼ା ସବୁ କେଉଁ ଭିତରେ ଯିବ ନା ପ୍ରେଜେଣ୍ଟ ଟେନ୍ସ ଭିତରେ ଯିବ। ଏବଂ ଏଇ ଯେଉଁ ପ୍ରେଜେଣ୍ଟ ଟେନ୍ସକୁ ପୁଣି କେତେ ଭାଗରେ ବିଭକ୍ତ କରାଗଲା ପିଲାମାନେ ନା ଚାରି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା simple present, present continuous, present perfect ଆଉ ଗୋଟେ ପରଫେକ୍ଟ କଣ୍ଟିନ୍ୟୁଅସ୍। ସେଇଟା ବି ତଳକୁ ଅଛି, ସେଇଟା ଆମେ ଦେଖିବା। ପ୍ରଥମେ ଗୋଟେ ଗୋଟେରେ କାମ ସାରିକି ଆମେ ଯିବା। ତ ଏଇ ଯେଉଁ ଚାରି ଭାଗରେ ବିଭକ୍ତ କରାହେଇଛି, ପ୍ରଥମେ ଆସିଲା କେଉଁଟା ନା ସିମ୍ପଲ୍ ପ୍ରେଜେଣ୍ଟ, ଯେଉଁଥିରେ କି ସବଜେକ୍ଟ ଥିବ, ତା ସହିତ ଗୋଟେ ଭାର୍ବ ଥିବ, V1। ଠିକ୍ ଅଛି। ତ ହେଇ ଦେଖନ୍ତୁ, "He plays cricket." ତ ଏଇଟା ହେଲା ସବଜେକ୍ଟ ହି, ତା ସାଙ୍ଗରେ ଭାର୍ବ ପ୍ଲେଜ୍ ରହିଲା, ତା ସାଙ୍ଗରେ ଆହୁରି ଏକ୍ସଟ୍ରା ଆମେ ଚାହିଁଲେ ଯାହା ବି ଯୋଗ କରିପାରିବା। ତ ମେନ୍ ଜିନିଷ ହେଲା ଗୋଟେ ସବଜେକ୍ଟ, ତା ସାଙ୍ଗରେ ଗୋଟେ ଭାର୍ବ V1 ରହିଥିବ। ଠିକ୍ ଅଛି। ତ ସେଇଟାକୁ ଆମେ ସିମ୍ପଲ୍ ବା ସାଧାରଣ ଟେନ୍ସ ବୋଲି କହିବା। ପ୍ରେଜେଣ୍ଟ ଟେନ୍ସ, ସିମ୍ପଲ୍ ସାଧାରଣ ପ୍ରେଜେଣ୍ଟ ଟେନ୍ସ। କ'ଣ ଲେଖା ହେଲା ପିଲାମାନେ?
ନା ଏକ୍ଜାମ୍ପଲରେ ଦେଇଦେଇଛି କ'ଣ ନା "He plays cricket." "He plays cricket" ମାନେ କ'ଣ ନା ସେ କ୍ରିକେଟ ଖେଳେ। ସେଇଟାକୁ ଆମେ କ'ଣ କହିବା ନା ସିମ୍ପଲ୍ ପ୍ରେଜେଣ୍ଟ ଭିତରେ ଅଛି। ସେ କ୍ରିକେଟ ଖେଳେ, ଏଇଟା ଆମର ସିମ୍ପଲ୍ ପ୍ରେଜେଣ୍ଟ ଭିତରେ ରହିବ। ସେଥିରେ ସବଜେକ୍ଟ ଗୋଟେ ରହିବ, ତା ସାଙ୍ଗରେ ଭାର୍ବ ଗୋଟେ ରହିବ ବା V1 ଭାର୍ବଟା ଆମର ରହିଥିବ। ଠିକ୍ ଅଛି। ତାପରେ ଆସିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତାର ଏକ୍ଜାମ୍ପଲ୍ କ'ଣ ନା "He is playing." ଏଥିରେ କ'ଣ ରହିବ ନା is, M ଆଉ ଆର୍ ତିନିଟା ଭିତରୁ ଯାହାହେଲେ ଗୋଟେ ଲାଗିଥିବ, ତା ସାଙ୍ଗରେ ଭାର୍ବ ING ଯୋଗ ହୋଇଥିବ। ଯେମିତିକି ଭାର୍ବ ଆମର ପ୍ଲେ, ତା ସାଙ୍ଗରେ ING ଯୋଗ ହେଇଛି, ତ ସେଇଟାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବୋଲି କହିବା। ସେ ଖେଳୁ ବା ସେ ଚାଲୁଥିଲା। ଓକେ, ସିଏ ଆମର କ'ଣ କରୁଛି ନା ପ୍ଲେଇଂ କରୁଛି। He is playing. ସେ କ'ଣ କରୁଛି ନା ସେ ଖେଳୁଛି। ତ ସେଇ ଯେଉଁ ଖେଳୁଛି, "He is playing", ତ ସେଇଟାକୁ ଆମେ କ'ଣ କହିବା ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ମାନେ କାମଟା କଣ୍ଟିନ୍ୟୁ ଚାଲିଛି, ମଝିରେ ଷ୍ଟପ୍ ହେଇନାହିଁ। ସେ ଖେଳୁଛି ମାନେ କଣ୍ଟିନ୍ୟୁ ହେଉଛି ଏଇଟା, ସେ ମଝିରେ ବନ୍ଦ କରିନାହିଁ କି ଖେଳ ସରିଯାଇ ନାହିଁ। ସେଇଟାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବୋଲି କହିବା। ଏଥିରେ is, M କିମ୍ବା ଆର୍ ନିହାତି ଗୋଟେ ଥିବ। ଦେଖିନେବେ ଯେ ଏଠି is, M, ଆର୍, ତା ସାଙ୍ଗରେ ING ଭାର୍ବରେ ଯୋଗ ହେଇଥିବ, ସେଇଟା ଜାଣିନେବେ ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତାପରେ ଆସିଲା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ମାନେ କ'ଣ ପିଲାମାନେ? ନା ଯେଟା ସମ୍ପୂର୍ଣ୍ଣ ହୋଇଯାଇଛି, ଯେଉଁ କାମଟା ସରିଯାଇଛି। He has played ମାନେ ସିଏ ଖେଳି ସାରିଛି। ସିଏ ଯେହେତୁ ଖେଳି ସାରିଛି, କାମଟା ଆମର ସମ୍ପୂର୍ଣ୍ଣ ହୋଇଯାଇଛି, ସେଇଥିପାଇଁ ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ରହିବ, ଯେଉଁଥିରେ କି ହେଜ୍ କିମ୍ବା have ରହିବ, ତା ସାଙ୍ଗରେ ଭାର୍ବରେ V3, ଯେଉଁଟାକି ଆମର ରହିଛି ପ୍ଲେଡ୍। ଠିକ୍ ଅଛି, ଯେଉଁଟା ପାଷ୍ଟକୁ ପଳେଇ ଯାଉଛି। ଠିକ୍ ଅଛି, ତ ସେଇଟା ହେଲା ଆମର ପ୍ରେଜେଣ୍ଟ ପରଫେକ୍ଟ। ତାପରେ ଦେଖିବା ଏବେ ଆମେ 4 ନମ୍ବରଟା, ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଠି ଦେଖନ୍ତୁ ଲେଖା ହେଇଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତାକୁ ଆମେ କେମିତି ଚିହ୍ନିବା ନା ଯାହା ଯେଉଁଥିରେ ହେଜ୍ କିମ୍ବା have, ତା ସାଙ୍ଗରେ ବିନ୍ ପ୍ଲସ୍ ଭାର୍ବରେ ING ଯୋଗ ହେଇଥିବ, ସେଇଟାକୁ ଦେଖିକି ଆମେ ଜାଣିନେବା ଯେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ କାମଟା ହେଉଛି, ତା ସାଙ୍ଗରେ ସମ୍ପୂର୍ଣ୍ଣ ବି କିଛି ହେଇ ହେଇ ଚାଲିଛି। ଯେମିତିକି କ'ଣ ଏକ୍ଜାମ୍ପଲ୍ ଲେଖିଲା ନା "He has been playing for 2 hours." ସିଏ 2 ଘଣ୍ଟା ହେଲାଣି ଖେଳି ଆସୁଅଛି, ମାନେ ଖେଳ ଚାଲିଛି କଣ୍ଟିନ୍ୟୁ ଏବଂ ସେ 2 ଘଣ୍ଟା ସରେଇ ସାରିଲାଣି ସେଇ ଭିତରେ, ତାପରେ ବି ଆହୁରି ସେ ଖେଳୁଛି, ମାନେ ପରଫେକ୍ଟ କିଛି କାମ ହୋଇଯାଇଛି। ଯେହେତୁ 2 ଘଣ୍ଟା ହେଲାଣି ସେ ଖେଳି ସାରିଲାଣି, ତାହେଲେ ପରଫେକ୍ଟ 2 ଘଣ୍ଟା ହେଲାଣି ତାର କାମ ସରିଯାଇଛି, ପୁଣି ଆଗକୁ ଖେଳୁଛି, ମାନେ ଏଥିରେ ପରଫେକ୍ଟ ଯୁକ୍ତ କଣ୍ଟିନ୍ୟୁଅସ୍ ଦୁଇ ରଙ୍ଗ ଜିନିଷ ଅଛି। କାମ ସରି ବି ଯାଉଛି, ତା ସାଙ୍ଗରେ କଣ୍ଟିନ୍ୟୁ ବି ହେଇ ଚାଲିଛି। ତ ସେଇଟାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କହିବା ଏବଂ ତାର ସୂତ୍ର ହେଲା ହେଜ୍ କିମ୍ବା have ଏବଂ ତା ସାଙ୍ଗରେ ବିନ୍ ଲାଗିଥିବ, ଯୁକ୍ତ ଭାର୍ବରେ ING ଯୋଗ ହୋଇଥିବ। ଏତିକି ଜିନିଷ ଯେଉଁ ଜାଗାରେ ଦେଖିନେବ, ଜାଣିନେବ ଯେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ପ୍ରେଜେଣ୍ଟ ଟେନ୍ସର କାମ ସରିଲା ପିଲାମାନେ। ଏବେ ଯିବା ଆମେ ପାଷ୍ଟ ଟେନ୍ସ ଆଡ଼କୁ। ପାଷ୍ଟ ଟେନ୍ସ ମାନେ କ'ଣ ନା ଅତୀତ କାଳ, ଯେଉଁଟାକି ଆମେ ୟଷ୍ଟରଡେ ବୋଲି କହୁଛେ, ଯେଉଁଟା ଗତକାଲି ହେଇଥିଲା ବା ଆଗରୁ ଯେଉଁ ସବୁ ଜିନିଷ ଘଟିଯାଇଛି, ସେଇଗୁଡ଼ାକୁ ଆମେ ପାଷ୍ଟ ଟେନ୍ସ ବୋଲି କହିବା ବା ଅତୀତ କାଳ ବୋଲି କହିବା। ଠିକ୍ ଅଛି। ତ ଏଇ ପାଷ୍ଟ ଟେନ୍ସ ଭିତରେ ବି ସେଇଭଳିଆ ଚାରି ପ୍ରକାର ଜିନିଷ ଅଛି। ସିମ୍ପଲ୍ ଅଛି, ଠିକ୍ ଅଛି, ଏଠି ଦେଖିପାରୁଥିବେ ସିମ୍ପଲ୍, ତା ସାଙ୍ଗରେ ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଯେରକ ଆମର ଥିଲା କେଉଁଥିରେ ନା ପ୍ରେଜେଣ୍ଟ ଟେନ୍ସରେ, ସେଇଭଳିଆ ଆମର ଅଛି ପାଷ୍ଟ ଟେନ୍ସରେ, କିଛି ବି ଚେଞ୍ଜେସ୍ ନାହିଁ। ତ ଏଥିରେ କେମିତି ଆମେ ଚିହ୍ନିବା କାହାକୁ କେଉଁଟା ପାଷ୍ଟ ଟେନ୍ସରେ ଅଛି, ସିମ୍ପଲ୍ ପାଷ୍ଟ କେଉଁଟା, ପାଷ୍ଟ କଣ୍ଟିନ୍ୟୁଅସ୍ କେଉଁଟା, ପାଷ୍ଟ ପରଫେକ୍ଟ କେଉଁଟା? ନା ତାର ସୂତ୍ର ଦେଇଛି ପିଲାମାନେ, ଏଇଠି ଦେଖନ୍ତୁ, ସବଜେକ୍ଟ ଯୁକ୍ତ V2, ଭାର୍ବ ଟୁ। କ'ଣ ଲେଖା ହେଇଛି ନା "She wrote a letter." ରୋଟ୍କୁ ପଳେଇ ଆଇଲା, ରାଇଟ୍, ରୋଟ୍, ରିଟେନ୍। ତ ରାଇଟ୍ ହେଲା କ'ଣ ଆମର ଭାର୍ବ ୱାନ୍, ଭାର୍ବ ଟୁ ହେଇଗଲା ରୋଟ୍, ଯେଉଁଟାକି ଆମର V2, ଆଉ ରିଟେନ୍ ହେଇଯିବ V3, ଯେଉଁଟାକି ପାଷ୍ଟ ଟେନ୍ସକୁ ପଳାଇଯିବ। ତ ଆମର ଏଇ ଯେଉଁ ତିନି ପ୍ରକାର ରହିଲା, V1, V2, V3, ସେଇଥିପାଇଁ ଏଠି ରୋଟ୍ ଲେଖା ହେଇଗଲା, ଯେଉଁଟାକି ଆମର ପାଷ୍ଟ ଟେନ୍ସର ଅଛି, ଦେଖିପାରୁଥିବେ ରୋଟ୍। ତ କ'ଣ ଲେଖିଲା ସିମ୍ପଲ୍ ପାଷ୍ଟରେ ନା ସବଜେକ୍ଟ ଯୁକ୍ତ V2, "She wrote a letter." ତା ମାନେ କ'ଣ ପିଲାମାନେ? ନା ସେ ଗୋଟିଏ ଚିଠି ଲେଖିଲା। ତ ସେଇଟାକୁ ଆମେ ପ୍ରେଜେଣ୍ଟ ସରି ପାଷ୍ଟ ସିମ୍ପଲ୍ ବୋଲି କହିପାରିବା, ଯେଉଁଟାକି ଅତୀତ କାଳରେ ରହିଛି। ସେଇଭଳି ପାଷ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେବ ନା ୱାଜ୍ କିମ୍ବା ୱେର୍ ଲାଗିଥିବ, ତା ସାଙ୍ଗରେ ଭାର୍ବରେ ING ଯୋଗ ହେଇଥିବ। ଯେମିତିକି ଏଠି ଏକ୍ଜାମ୍ପଲ୍ରେ କ'ଣ ଦେଇଦେଲା ପିଲାମାନେ ନା "She was writing." ତ ସି ୱାଜ୍ ରାଇଟିଂ ମାନେ କ'ଣ ନା ସେ ଲେଖୁଥିଲା। ଲେଖୁଥିଲା, ଏବେ କାମ ସରିଯାଇଛି, ସିଏ ଲେଖୁଥିଲା, she was writing. ଠିକ୍ ଅଛି। ତ ସେଇଟା ହେଲା ପରଫେକ୍ଟ ନା ସେଠି ଆମର ପାଷ୍ଟ କଣ୍ଟିନ୍ୟୁଅସ୍, ଯେଉଁଟା କାମ ପାଷ୍ଟରେ ଚାଲୁ ଆସୁଥିଲା, ଯେଉଁଟାକି ପାଷ୍ଟରେ ହେଇ ଆସୁଥିଲା, ସେ ଲେଖୁଥିଲା, ସେଇଟା ଆମର ରହିଲା କ'ଣ ନା ପାଷ୍ଟ କଣ୍ଟିନ୍ୟୁଅସ୍ ଭିତରେ। ତାପରେ ଆସିଲା ପାଷ୍ଟ ପରଫେକ୍ଟ, ମାନେ ଯେଉଁ କାମଟା ସରିଯାଇଛି, ପୁରା ରିଟେନ୍ ହେଇଯାଇଛି, ମାନେ ଡନ୍ ହେଇଯାଇଛି। ସି ହେଡ୍ ରିଟେନ୍ ମାନେ ସେ ଲେଖି ସାରିଥିଲା। ଯେଉଁଟା ସରିଯାଇଛି, ସେଇଟାକୁ ଆମେ କହିବା ପରଫେକ୍ଟ କାମ ହେଇଯାଇଛି, ପାଷ୍ଟ ପରଫେକ୍ଟ। ଆଉ ଯେଉଁଟା କଣ୍ଟିନ୍ୟୁ ଚାଲୁଥିଲା, ସେ ଲେଖୁଥିଲା, ମାନେ ଆହୁରି ଆଗକୁ ଥିଲା ତାର ଲେଖିବା ପାଇଁ, ଆଉ ଯିଏ ଲେଖି ସାରିଛି, ସେଇଟା ହେଇଗଲା ଆମର ପରଫେକ୍ଟ କାମ, ମାନେ ପାଷ୍ଟ ପରଫେକ୍ଟ। ସେଥିରେ ହେଡ୍ ଯୁକ୍ତ ଭାର୍ବ ଥ୍ରୀ ଲାଗିଥିବ। ଯେମିତିକି ରିଟେନ୍ କହିଥିଲି, ରାଇଟ୍, ରଟ୍ ଆଉ ରିଟେନ୍। ରାଇଟ୍, ରଟ୍, ରିଟେନ୍ର ରାଇଟ୍ ହେଇଗଲା ଆମର ଭାର୍ବ ୱାନ୍, ରଟ୍ ହେଇଗଲା ଭାର୍ବ ଟୁ, ରିଟେନ୍ ଆସିଗଲା ଭାର୍ବ ଥ୍ରୀ ଭିତରକୁ। ସି ହେଡ୍ ରିଟେନ୍। ଠିକ୍ ଅଛି। ତାପରେ ଆସିଲା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ କେମିତି ଚିହ୍ନିବା ନା ହେଡ୍ ବିନ୍ ଲାଗିଥିବ, ତା ସାଙ୍ଗରେ ଭାର୍ବରେ ING ଯୋଗ ହେଇଥିବ। ଯେମିତିକି ଏକ୍ଜାମ୍ପଲ୍ରେ କ'ଣ ଲେଖିଲା ନା ସି ହେଡ୍ ବିନ୍ ରାଇଟିଂ, ସେ ଲେଖି ଆସୁଥିଲା। ସେଇଟାକୁ ଆମେ କ'ଣ କହିବା ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଥିରେ ହେଡ୍ ବିନ୍ ବି ଲାଗିଲା, ତା ସାଙ୍ଗରେ ଭାର୍ବ ଆଉ ING ଯୋଗ ହେଲା, ସି ହେଡ୍ ବିନ୍ ରାଇଟିଂ। ଠିକ୍ ଅଛି। ତ ଆମେ ଏଇଠି ବୁଝିଗଲେ ପାଷ୍ଟ ଟେନ୍ସ କଥା। ନେକ୍ସଟ ଦେଖିବା ଫ୍ୟୁଚର ଟେନ୍ସ ଆଡ଼କୁ। ଫ୍ୟୁଚର ଟେନ୍ସ ବି ପୁଣି ସେଇଭଳିଆ ଚାରି ଭାଗରେ ବିଭକ୍ତ କରାଯାଇଛି: simple, continuous, perfect, perfect continuous. ତ simple future, future continuous, future perfect, future perfect continuous. ଏବଂ ଏଟାକୁ ଆମେ କେମିତି ଚିହ୍ନିବା ନା ଏଥିରେ ୱିଲ୍ କିମ୍ବା ସେଲ୍ ଲାଗିଥିବ, ଯୁକ୍ତ ଭାର୍ବ ୱାନ୍ ଥିବ। I will go, ମୁଁ ଯିବି। ସେଇଟାକୁ ଆମେ କ'ଣ କହିବା ନା ସିମ୍ପଲ୍ ଫ୍ୟୁଚରରେ ଅଛି, ମୁଁ ନିହାତି ଯିବି। ସେଇଟାକୁ ଆମେ ଦେଖିବା କ'ଣ ହେବ। I will go ମାନେ ମୁଁ ଯିବି। ଠିକ୍ ଅଛି। ତ ଏଥିରେ ଆମର will ବି ଲାଗିଲା ଆଉ ଭାର୍ବ ୱାନ୍ ମାନେ ଗୋ, ସେଟା ବି ଲାଗିଲା। ଗୋ, ୱେଣ୍ଟ, ଗନ୍ ସମସ୍ତେ ଜାଣିଥିବେ। ଗୋ, ପ୍ରଥମେ ଗୋ ଆସିଲା, ତାପରେ ୱେଣ୍ଟ, ତାପରେ ଗନ୍। ତ ଗୋ, ୱେଣ୍ଟ, ଗନ୍ର ଗୋର ହେଲା ଭାର୍ବ ୱାନ୍, ୱେଣ୍ଟ ହେଲା ଭାର୍ବ ଟୁ ଏବଂ ଭି ଥ୍ରୀ ହେଲା ଗନ୍। ତ ଏଇଭଳିଆ ଆମେ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ରେ କ'ଣ କେମିତି ୟୁଜ୍ ହେଉଛି। ତ ଫ୍ୟୁଚର କଣ୍ଟିନ୍ୟୁଅସ୍ ଦେଖନ୍ତୁ କ'ଣ ଲେଖା ନା will be ଲାଗିବ, ଯୁକ୍ତ ଭାର୍ବରେ ING ଯୋଗ ହେବ। I will be going. ତ ସେଇଟାକୁ ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ବୋଲି କହିବା। ସେଥିରେ will be ଲାଗିଲା, ଯୁକ୍ତ ଭାର୍ବରେ ING ଲାଗିବ। I will be going ମାନେ ମୁଁ ଯାଉଥିବି, ସେଇଟା କଣ୍ଟିନ୍ୟୁଅସ୍ ଚାଲିଛି, ଏଟା ସରିଯାଇ ନାହିଁ। ସେଇଭଳିଆ ଫ୍ୟୁଚର ପରଫେକ୍ଟ ମାନେ ସରିଯାଇଥିବ, will have ଲାଗିବ, ଯୁକ୍ତ ଭାର୍ବ ଥ୍ରୀ ସେଠି ୟୁଜ୍ ହେଇଥିବ। ତ ଭାର୍ବ ଥ୍ରୀ ୟୁଜ୍ ହେବ ମାନେ କ'ଣ ହେବ ସେଠି ନା I will have completed, ଯେଉଁଟାକି ପୁରା ଭାର୍ବ ଥ୍ରୀକୁ ପଳେଇଗଲା। ଠିକ୍ ଅଛି। ମୁଁ ସାରି ଦେଇଥିବି, ମୁଁ ଏଇ ଜିନିଷଟାକୁ କମ୍ପ୍ଲିଟ୍ କରିଦେଇଥିବି ବା ମୁଁ ଏଇ ଜିନିଷଟାକୁ ସାରି ଦେଇଥିବି। ତ ସେଇଟା ହେଇଗଲା ଆମର ଫ୍ୟୁଚର ପରଫେକ୍ଟ। Will have ଲାଗିଥିବ, ତା ସାଙ୍ଗରେ ଭାର୍ବ ଥ୍ରୀ ବି ଥିବ। ଠିକ୍ ଅଛି। ତାପରେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ ହେବ ନା will have been ଗୋଟେ ଲାଗିବ, ଯୁକ୍ତ ING ଭାର୍ବରେ ଯୋଗ ହେଇଥିବ। I will have been working. ତ ସେଇଟାକୁ ଆମେ କ'ଣ କହିବା ନା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ମୁଁ କ'ଣ କରିବି ନା କାମ କରିବି। ସେଇଟାକୁ ଆମେ କ'ଣ କହିବା ନା ଫ୍ୟୁଚର କଣ୍ଟିନ୍ୟୁଅସ୍ ବୋଲି କହିବା। ପରଫେକ୍ଟ କଣ୍ଟିନ୍ୟୁଅସ୍, କିଛି କାମ ସରିଯାଇଥିବ ଆଉ କିଛି ଆଗକୁ ବାକି ରହିଯାଇଥିବ। ତ ସେଇଟାକୁ ଆମେ କ'ଣ କହିବା ନା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ବୋଲି କହିବା। ତାକୁ ସୂତ୍ର ଗୁଡ଼ିକ ଏଗୁଡ଼ା ମନେ ରଖିବେ, ଦେଲେ ଆରାମସେ ଆପଣମାନେ ବୁଝିଯିବେ। ଏଥିରେ will have, ତା ସାଙ୍ଗରେ ବିନ୍ ଲାଗିଥିବ ଏବଂ ଭାର୍ବରେ ING। ତାହେଲେ ଆଖି ବୁଜିକି ଆମେ ଜାଣିନେବା ଯେ ଏଇଟା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଏଇ ସୂତ୍ର ଗୁଡ଼ାକୁ ନିହାତି ମନେ ରଖିବେ, ଦେଲେ ଆରାମସେ ଆପଣମାନେ ଯେଉଁ ଜିନିଷ ବି ପାଇବେ ଗୋଟେ ସେଣ୍ଟେନ୍ସ, ତାକୁ ବୁଝିଯିବେ ଇଏ କେଉଁ ଟେନ୍ସରେ ଅଛି। ତ ଟେନ୍ସ ଗୁଡ଼ିକ ବିଷୟରେ ଆମେ ସରିଗଲା। ଏବେ ନେକ୍ସଟକୁ ଯିବା ଆମେ ଭଏସ୍ ଚେଞ୍ଜ ବା ବାଚ୍ୟ ପରିବର୍ତ୍ତନ। ତ ଭଏସ୍ ଚେଞ୍ଜ ବିଷୟରେ ସମସ୍ତେ ଜାଣିଥିବେ। ଭଏସ୍ ଚେଞ୍ଜ କାହାକୁ କୁହାଯାଏ ନା ଆମେ ଦୁଇ ପ୍ରକାର ଜିନିଷ ଦେଖିବା ପାଇଁ ପାଏ ଯେତେବେଳେ ଭଏସ୍ ଚେଞ୍ଜ ଆମେ କରି। ଗୋଟେ ହେଉଛି ଆକ୍ଟିଭ୍ ଭଏସ୍ ଥାଏ, ଆଉ ଗୋଟେ ହେଉଛି ପେସିଭ୍ ଭଏସ୍ ଥାଏ। ମାନେ ଜଣେ କହୁଥିବ, ମାନେ ଜଣଙ୍କର କଥାଟାକୁ ଆକ୍ଟିଭ୍ ଭଏସ୍ ବୋଲି ଆମେ କହିବା। ଆଉ ପେସିଭ୍ ଭଏସ୍ ମାନେ ତାହାରି କଥାଟାକୁ କିଛି ଚେଞ୍ଜେସ୍ କରାହେବନି, କିନ୍ତୁ ସେଇ କଥାଟାକୁ ଆଉ ଜଣେ ତା ମାଧ୍ୟମରେ କହିବ, ସେଇଟାକୁ ଆମେ ପେସିଭ୍ ଭଏସ୍ ବୋଲି କହିଥାଉ। ଯେମିତି ଦେଖନ୍ତୁ କ'ଣ ଲେଖାଗଲା ନା voice indicates whether the subject perform the action, ସେଟା ହେଲା active voice, Or receive the action, ସେଇଟା ହେଉଛି ପେସିଭ୍ ଭଏସ୍। ତ ଏଠାରେ ଓଡ଼ିଆରେ କ'ଣ ଲେଖା ହେଲା ନା, ଏହା ସୂଚାଏ ଯେ କର୍ତ୍ତା ନିଜେ କାର୍ଯ୍ୟ କରୁଛି। ଯିଏ ଯଦି ନିଜେ କାର୍ଯ୍ୟ କରୁଛି, ସେଇଟା ହେଲା ଆକ୍ଟିଭ୍ ଭଏସ୍ରେ ଥିବ, ନା କର୍ମ ଉପରେ କାର୍ଯ୍ୟ କରାଯାଉଛି, ସେଇଟାକୁ ଆମେ ପେସିଭ୍ ଭଏସ୍ ବୋଲି କହିବା। ଗୋଟେ କର୍ମ ଅଛି ମାନେ ସେଠିକୁ ନିହାତି ଯିବା ପାଇଁ ପଡ଼ିବ। ତ ତା ଉପରେ ଯେଉଁ କାର୍ଯ୍ୟଟା କରାହେଉଛି, କାଠଟା ଆମେ ମାନେ ହାଣିଲେ ରୋଷେଇ ଆମର ହେବ। ତ କାଠ ହାଣିବାଟାକୁ ଉପରେ ଯାଇକି ଆମେ କ'ଣ କରିବା? ରୋଷେଇଟାକୁ ଡିପେଣ୍ଡ କରିବା। ତ କର୍ମ ଉପରେ ଯଦି କାର୍ଯ୍ୟ ନିର୍ଭର କରିକି ରହିଲା, ତାହେଲେ ସେଇଟାକୁ ଆମେ ପେସିଭ୍ ଭଏସ୍ ବୋଲି କହିବା। ଆକ୍ଟିଭ୍ କେଉଁଟା ନା, କର୍ତ୍ତା ଯଦି ନିଜେ କାର୍ଯ୍ୟ କରୁଛି, ତାହେଲେ ସେଇଟାକୁ ଆକ୍ଟିଭ୍ ଭଏସ୍ ବୋଲି କହିବା। ଯେତେବେଳେ କର୍ତ୍ତା ନିଜେ କାର୍ଯ୍ୟ କରେ, ସେଇଟା ହେଲା ଆକ୍ଟିଭ୍। ଆଉ ଯେତେବେଳେ ସବଜେକ୍ଟ ଉପରେ କାର୍ଯ୍ୟ କରାଯାଏ ବା ଯେତେବେଳେ କର୍ମ ଉପରେ କାର୍ଯ୍ୟ କରାଯାଏ, ସେଇଟାକୁ ଆମେ ପେସିଭ୍ ଭଏସ୍ ବୋଲି କହିଥାଉ। ଏଠି ତାର ଫର୍ମୁଲା ଦିଆହେଇଛି। ଆକ୍ଟିଭ୍ ଭଏସ୍ କେମିତି ଚିହ୍ନିବା ନା, ସବଜେକ୍ଟ ଯୁକ୍ତ ଭାର୍ବ ଯୁକ୍ତ ଅବଜେକ୍ଟ ଯେଉଁଠି ବି ଦେଖିବା, ତାକୁ ଆମେ ଆକ୍ଟିଭ୍ ଫର୍ମୁଲା ବୋଲି ଜାଣିନେଲେ, ସେଇଟା ଆକ୍ଟିଭ୍ ଭଏସ୍। ଆଉ ପେସିଭ୍ ଭଏସ୍ କେମିତି ହେଇଥିବ ନା, ଅବଜେକ୍ଟ ପ୍ରଥମେ, ଏଇ ଯେଉଁ ଲାଷ୍ଟ କାମଟା ଫାଷ୍ଟକୁ ପଳେଇ ଆସିବ। ପ୍ରଥମେ ଅବଜେକ୍ଟ, ତା ସାଙ୍ଗରେ ହେଲ୍ପିଂ ଭାର୍ବ ଯୁକ୍ତ V3 ଯୁକ୍ତ ବାଏ ଯୁକ୍ତ ସବଜେକ୍ଟ। ସବଜେକ୍ଟଟା ଏଠି ଫାଷ୍ଟ ଥିଲା, ସେଇଟା ଲାଷ୍ଟକୁ ପଳେଇ ଆସିବ। ଏକ୍ଜାମ୍ପଲ୍ ଗୋଟେ ଦେଖିଲେ ଆପଣମାନେ ବୁଝିପାରିବେ। ଫର୍ମୁଲାଟା ମନେ ରଖନ୍ତୁ, ଏକ୍ଜାମ୍ପଲ୍ଟା ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ରେ କ'ଣ ଲେଖା ହେଲା ନା, ପ୍ରେଜେଣ୍ଟରେ କ'ଣ ଲେଖା ହେଲା ଦେଖନ୍ତୁ। ଆକ୍ଟିଭରେ ଆମର ଯେଉଁ ରହିଲା, ଆକ୍ଟିଭର formula "Ram writes a letter." ତ ସବଜେକ୍ଟ ପ୍ରଥମେ ହେଇଗଲା କିଏ? ରାମ। ଭାର୍ବ ଆସିଗଲା ରାଇଟ୍ସ, ଅବଜେକ୍ଟ ହେଲା ସେ ଲେଟର ଲେଖୁଛି। ତ ଏଇଟା ହେଲା ଆମର ଆକ୍ଟିଭ୍ ଭଏସ୍ରେ ଅଛି। ତାକୁ ଯଦି ଆମେ ପେସିଭ୍ ଭଏସ୍କୁ ଟ୍ରାନ୍ସମିଟ୍ କରିବା, ତାହେଲେ ପ୍ରଥମେ କ'ଣ ହେବ ନା, ଅବଜେକ୍ଟଟା ଫାଷ୍ଟକୁ ପଳେଇ ଆସିବ। ଦେଖନ୍ତୁ, ଲେଟରଟା ଫାଷ୍ଟକୁ ପଳେଇ ଆସିଲା। ଏଠି ଦେଖନ୍ତୁ, ଅବଜେକ୍ଟ ପ୍ରଥମେ ପଳେଇ ଆସିଲା, ତାପରେ ହେଲ୍ପିଂ ଭାର୍ବ ରହିବ। ଏଇଠି ଏଇ ଯେଉଁ ଇଜ୍ ଲାଗିଗଲା, ସେଇଟା ହେଲା ହେଲ୍ପିଂ ଭାର୍ବ। ତାପରେ ଆସିଗଲା ଆମର V3, ଯେଉଁଟାକି ଆମର ରିଟେନ୍ ହେଇ ଲେଖା ହେଇଗଲା। ତାପରେ ଯୁକ୍ତ ହେଲା କ'ଣ? ବାଏ। ଏଠି ବାଏ ଯୁକ୍ତ କରାହେଇଛି, ଯୁକ୍ତ ସବଜେକ୍ଟ। ଏଠି ରାମ ଆସିଗଲା। ତ ସବୁ ଜିନିଷ ରହିଲା ନା କାହିଁ? ତ ସେଇଭଳିଆ ଏଠି ଦେଖନ୍ତୁ କ'ଣ ଲେଖାଗଲା ନା, "Ram writes a letter." ସେଟାକୁ ପେସିଭ୍ କରିଦେଲେ "A letter is written by Ram." ତ ଆକ୍ଟିଭ୍ ଭଏସ୍ ଏଇଭଳିଆ ରହିବ, ପେସିଭ୍ ଭଏସ୍ ଏଇଭଳିଆ ରହିବ। ସେଇଭଳିଆ ପ୍ରେଜେଣ୍ଟ ଟେନ୍ସର ଏଇଟା ଗୋଟେ ଏକ୍ଜାମ୍ପଲ୍ ଥିଲା। ପାଷ୍ଟ ଟେନ୍ସକୁ ନେଇକି ଗୋଟେ ଏକ୍ଜାମ୍ପଲ୍ ଅଛି। ଆକ୍ଟିଭରେ କ'ଣ ଲେଖା ହେଇଛି ନା, "She cleaned the room." ସିଏ ରୁମ୍ଟାକୁ ସଫା କଲା। ପେସିଭ୍ରେ କ'ଣ ହେବ ନା, "The room was cleaned by her." ମାନେ ରୁମ୍ଟା ତା ଦ୍ୱାରା ସଫା କରାଗଲା, ସେଇଟା ପେସିଭ୍ ଭଏସ୍ ହେଇଯିବ। ତ ଏଠି ଫର୍ମୁଲା, ଆକ୍ଟିଭର ପେସିଭ୍ର ଫର୍ମୁଲା ଦୁଇଟା ମନେ ରଖିଲେ ଆରାମସେ ଗୋଟେ ପିଲା ଏଇ ଏକ୍ଜାମ୍ପଲ୍ ଗୁଡ଼ାକୁ କ୍ରାକ୍ କରିପାରିବ ବା ଆରାମସେ ନିଜେ ଆକ୍ଟିଭ୍ ପେସିଭ୍ ଚେଞ୍ଜ କରିପାରିବ। ସେଇଭଳିଆ ଫ୍ୟୁଚରରେ ବି ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଆକ୍ଟିଭରେ କ'ଣ ଲେଖା ହେଇଛି ନା, "They will finish the work." ସେମାନେ କାମଟାକୁ ସାରିବେ। ସେଇଭଳିଆ ପେସିଭ୍ରେ କ'ଣ ହେଇଗଲା ନା, "The work will be finished by them." ମାନେ ସେମାନଙ୍କ ଦ୍ୱାରା ସେ କାମଟା ସରିବ, ନିହାତି ସରିବ। ଠିକ୍ ଅଛି। ତ ସେଇଟାକୁ ପେସିଭ୍କୁ ଆମର ପଳେଇ ଆସିଲା। ସେଥିରେ ଅବଜେକ୍ଟ ପ୍ରଥମେ ପଳେଇ ଆସିଲା, ଯେଉଁଟାକି ୱାର୍କ ଥିଲା ଆମର ଅବଜେକ୍ଟ, ସେ ଫାଷ୍ଟ ପଳେଇ ଆସିଲା। ତାପରେ ହେଲ୍ପିଂ ଭାର୍ବ will ଲାଗିଗଲା, ତାପରେ V3, ଏଇଭଳିଆ ଆମର ଯୋଗ ହେଇକି ଫିନିଶ୍ଡ। ତାପରେ ପୁଣି ବାଇ ଲାଗିଗଲା, ଏଠି ବାଇ ଆସିଗଲା, ଅବଜେକ୍ଟ, ତାପରେ ଆସିଗଲା ଦେମ୍। ତ ଏଇଭଳିଆ ଆମେ ଜାଣିପାରିବା ପେସିଭ୍ ଭଏସ୍ ଆଉ ଆକ୍ଟିଭ୍ ଭଏସ୍ ଗୁଡ଼ିକ ବିଷୟରେ। ତ ପେସିଭ୍ ଆଉ ଆକ୍ଟିଭ୍ ଭଏସ୍ ବୁଝିଗଲେ। ଏବେ ଯିବା ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ଆଡ଼କୁ। ଡାଇରେକ୍ଟ ସ୍ପିଚ୍ କାହାକୁ କୁହାଯାଏ, ଇନଡାଇରେକ୍ଟ ସ୍ପିଚ୍ କାହାକୁ କୁହାଯାଏ ଏବଂ କେମିତି ଆକୁ ଆମେ ସଲ୍ଭ କରିପାରିବା। ତ ଡାଇରେକ୍ଟ ସ୍ପିଚ୍ କାହାକୁ କୁହାଯାଏ ପିଲାମାନେ ଦେଖନ୍ତୁ ନା, the exact word of the speaker are placed inside quotation mark. ତ ଯେଉଁ ୱାର୍ଡ଼ଟା ଜଣେ କହିଲା, ଡାଇରେକ୍ଟ ସ୍ପିଚ୍ କ'ଣ ନା, ବକ୍ତା କଥାକୁ ଉଦ୍ଧୃତ ଚିହ୍ନ ଭିତରେ ସିଧାସଳଖ ଲେଖିବାକୁ ଆମେ ଡାଇରେକ୍ଟ ସ୍ପିଚ୍ ବୋଲି କହୁଛେ। ଏଇଭଳିଆ ଉଦ୍ଧୃତ ଚିହ୍ନ ଦେଇକି ଲେଖାଯାଏ। ତ ଯେଉଁ ବକ୍ତା, ମାନେ ଯିଏ କହୁଛି, ତାର ଡାଇରେକ୍ଟ କଥା, କିଛି ବି ଚେଞ୍ଜେସ୍ ହେବନି, ସେଇଟାକୁ ଯଦି ଆମେ ଉଦ୍ଧୃତ କମା ଭିତରେ ରଖିକି ଦେଖେଇବା, ସେଇଟାକୁ ଡାଇରେକ୍ଟ ସ୍ପିଚ୍ ବୋଲି କହିବା। ଆଉ ଇନଡାଇରେକ୍ଟ ସ୍ପିଚ୍ କାହାକୁ କହିବା ନା, the meaning is reported without question mark, okay, without quotation marks. Tense and pronouns changes based on the reporting verb. ତ ନେକ୍ସଟଟା କ'ଣ କହୁଛି ନା, ଇନଡାଇରେକ୍ଟ ସ୍ପିଚ୍ କାହାକୁ କହିବା ନା, ସେଇ ଯେଉଁ ବକ୍ତା ଯେଉଁ କଥା କହିଥିଲା, ସେଇ କଥାର ଅର୍ଥକୁ ନ ବଦଳେଇକି ନିଜ ଭାଷାରେ ଯଦି ଆମେ ବର୍ଣ୍ଣନା କରିବା, ତାକୁ ହିଁ ଆମେ ଇନଡାଇରେକ୍ଟ ସ୍ପିଚ୍ ବୋଲି କହିବା।
ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଆମେ ବୁଝିପାରିବା ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ବିଷୟରେ। ଠିକ୍ ଅଛି? ତ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ବିଷୟରେ ଏଠି ତିନି ପ୍ରକାର ଜିନିଷ ଦେଖିବା ପାଇଁ ମିଳିବ। ତାର ତିନିଟା ରୁଲ୍ସ ଅଛି। ଗୋଟେ ହେଉଛି ଷ୍ଟେଟମେଣ୍ଟ ରୁଲ୍, ଗୋଟେ ହେଉଛି କ୍ୱଶ୍ଚେନ୍ ରୁଲ୍, ଆଉ ଗୋଟେ ହେଉଛି କମାଣ୍ଡ ରୁଲ୍। ତ ତା ପୂର୍ବରୁ ଏଠି ଦେଖିନିଅନ୍ତୁ କ'ଣ କହୁଛି ନା, ବକ୍ତାଙ୍କର ନିଜ କଥାକୁ ଉଦ୍ଧୃତ ଚିହ୍ନ ଭିତରେ ସିଧାସଳଖ ଲେଖିବାକୁ ଡାଇରେକ୍ଟ ସ୍ପିଚ୍ ବୋଲି ଆମେ କହିଥାଉ ଏବଂ ସେହି କଥାକୁ ନିଜ ଭାଷାରେ ବର୍ଣ୍ଣନା କରିବାକୁ ଇନଡାଇରେକ୍ଟ ସ୍ପିଚ୍ ବୋଲି କୁହାଯାଏ। ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖିକି ଆମେ ଜାଣିପାରିବା ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ କାହାକୁ କୁହାଯାଏ। ପ୍ରଥମେ ଆସିଗଲା ଆମର ଷ୍ଟେଟମେଣ୍ଟ ରୁଲ୍। ଷ୍ଟେଟମେଣ୍ଟ ରୁଲ୍ରେ କ'ଣ କହୁଛି ନା, ରିମୁଭ୍ ଦି, ଆମର ସେ କୋଟ୍ଟା ରିମୁଭ୍ ହେଇଯିବ। ୟୁଜ୍ that, ସେଠି ଆମେ ଦ୍ୟାଟ୍ ଲଗେଇଦେବା ଏବଂ ଚେଞ୍ଜ ପ୍ରେଜେଣ୍ଟ ଟୁ ପାଷ୍ଟ, ମାନେ ପ୍ରେଜେଣ୍ଟ ଟେନ୍ସକୁ ଆମେ ପାଷ୍ଟ ଟେନ୍ସକୁ ବଦଳେଇ ଦେବା। ଯେମିତିକି ଏକ୍ଜାମ୍ପଲ୍ରେ କ'ଣ ଲେଖା ହେଲା ନା, "Rita said, I am happy." Rita କ'ଣ କହିଲା ନା, ମୁଁ ବହୁତ ଖୁସି ଅଛି। ନିଜେ ରୀତା କହୁଛି। ତ ସେତେବେଳେ ସେଇଟା ହେଲା ଆମର କେଉଁଟା ନା ଡାଇରେକ୍ଟ ସ୍ପିଚ୍। ଆଉ ଇନଡାଇରେକ୍ଟକୁ ଯେତେବେଳେ ଆମେ ଚେଞ୍ଜ କରିବା, ସେତେବେଳେ କ'ଣ ହେଇଗଲା ନା, "Rita said that she was happy." ଏଠି ଆମେ କ'ଣ କହିବା ନା, ରୀତା କହୁଛି ସିଏ ଖୁସି ଅଛି। କିନ୍ତୁ ରୀତା ଫାଷ୍ଟ ନିଜେ କ'ଣ କହିଲା ନା, ମୁଁ ଖୁସି ଅଛି। ସେ ଜାଗାରେ ଯେତେବେଳେ ଆମେ ତାକୁ ଚେଞ୍ଜ କରିଦେବା ଇନଡାଇରେକ୍ଟ ସ୍ପିଚ୍କୁ, ସେଇଠି ଆମେ କହିବା ଯେ ରୀତା କହୁଛି, "Rita said that she was happy." Okay, ତ ଏଇଭଳିଆ ଆମେ ଜାଣିପାରିବା ଏଇଟା ହେଉଛି ଡାଇରେକ୍ଟ, ଏଇଟା ହେଉଛି ଇନଡାଇରେକ୍ଟ। ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ ଏଠୁ ଜଣାପଡ଼ିଗଲା। ଏଇଟା ଷ୍ଟେଟମେଣ୍ଟ ରୁଲ୍ ଥିଲା। ତାପରେ ଆସିଲା କ୍ୱଶ୍ଚେନ୍ ରୁଲ୍। ଓକେ, କ୍ୱଶ୍ଚେନ୍ ରୁଲ୍ରେ କ'ଣ କହୁଛି ନା, ଏଇଠି ଦେଖନ୍ତୁ, କ୍ୱଶ୍ଚେନ୍ ରୁଲ୍ରେ ଲେଖା ହେଲା କ'ଣ ନା, ୟୁଜ୍ ଆସ୍କଡ। କ୍ୱଶ୍ଚେନ୍ ରୁଲ୍ରେ ସବୁବେଳେ ଆସ୍କଡ ୟୁଜ୍ ହେବ। Example, "He said, 'Where are you going?'" ଏଇଟା ହେଲା ଗୋଟେ କ୍ୱଶ୍ଚେନ୍ ମାର୍କ। ମାନେ ସିଏ କ'ଣ କହୁଛି ନା, ସିଏ କହିଲା ତୁମେ କୁଆଡ଼େ ଯାଉଛ, "Where are you going?" ତ ଏଇଠି ଆସିଗଲା କ'ଣ ନା, ଯେତେବେଳେ ଆମେ ତାକୁ କେଉଁଥିରେ ମାନେ ଇନଡାଇରେକ୍ଟ ସ୍ପିଚ୍କୁ ଟ୍ରାନ୍ସଫର୍ କରିବା, ସେତେବେଳେ କ'ଣ ହେଇଯିବ ନା, "He asked where I was going." ସିଏ ପଚାରୁଛି ମୁଁ କିଆଡ଼େ ଯାଉଛି ବା ମୁଁ କୁଆଡ଼େ ଯାଉଛି, ସିଏ ସେଇ କଥାଟା ପଚାରୁଛି। ତ ସେଇଟାକୁ ସିଏ ଇନଡାଇରେକ୍ଟକୁ ହେଇଗଲା। ତ ଏଇଠି ଦେଖନ୍ତୁ, ଆସ୍କଡ ୟୁଜ୍ ହେଲା ନା ନାହିଁ? ଏଇଠି ଇଏ ଆସ୍କଡ ଲେଖା ହେଇଗଲା। ତ କ୍ୱଶ୍ଚେନ୍ ଯେଉଁ ଜାଗାରେ ଲାଗିବ, ସେଠି ଆସ୍କଡ ୟୁଜ୍ ହେବ। ସେଇଭଳିଆ କମାଣ୍ଡ ରୁଲ୍ ଗୋଟେ କ'ଣ ରହିଲା ନା, use ordered, requested or advised. ତ ଏଇ ତିନିଟା ଜିନିଷ ଯେଉଁଠି ଲାଗିଥିବ, ସେଇଟା କମାଣ୍ଡ ରୁଲ୍ ଭିତରେ ଯିବ। ଯେମିତିକି example, "Teacher said, sit down." ତ ଟିଚର କ'ଣ କହିଲେ? ବସି ପଡ଼। ତ ଏଇଠି ଯେତେବେଳେ ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍କୁ ଟ୍ରାନ୍ସଫର୍ କରିବା, କ'ଣ ହେଇଯିବ ନା, "Teacher order the student to sit down." ତ ଟିଚର ଅର୍ଡ଼ର ଦେଲେ ଛୁଆମାନଙ୍କୁ ବସିଯିବା ପାଇଁ। ତ ଏଠି ଅର୍ଡ଼ର ଲାଗିଗଲା, ରିକ୍ୱେଷ୍ଟେଡ଼ ନହେଲେ ଆଡ଼ଭାଇସ୍ ଯାହାହେଲେ ଗୋଟେ ଲାଗିଥାନ୍ତା। ଯେହେତୁ ଏଠି ଟିଚର କହୁଛନ୍ତି, ସେଥିପାଇଁ ଅର୍ଡ଼ର ଦେଲେ। ତ ଅର୍ଡ଼ର ହେଇଗଲା, ଏଠି ଆମର କମାଣ୍ଡ ରୁଲ୍ ଭିତରେ ଚାଲିଗଲା। ତ ଏଇଭଳି ଭାବରେ ଦେଖିବା ପାଇଁ ଗଲେ ଆମେ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍କୁ ଡିଭାଇଡ଼ କରିପାରିବା। ତ ଆମର ପାର୍ଟ 1 ବା ୟୁନିଟ୍ 1 ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି। ଦୁଇଟା ଭିଡ଼ିଓ ଆସିଗଲା ୟୁନିଟ୍ 1ର। ପାର୍ଟ 1 ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। ପାର୍ଟ 2 ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଟେନ୍ସ ବିଷୟରେ ବୁଝିପାରିଲେ ନା ନାହିଁ? ତା ସହିତ ଭଏସ୍ ଚେଞ୍ଜ, ଆକ୍ଟିଭ୍ ଭଏସ୍ ଆଉ ପେସିଭ୍ ଭଏସ୍ ବିଷୟରେ କିଛିଟା ଜାଣିପାରିଲେ କି ନାହିଁ? ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କାହାକୁ କୁହାଯାଏ, ତା ବିଷୟରେ କିଛି ଜ୍ଞାନ ଆସିଲା ନା ନାହିଁ? ସମସ୍ତେ ନିଜେ ଏଇ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଏବଂ ଯଦି ଏହା ବିଷୟରେ ଆଉ କାହାରି ମନରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। କାହିଁକିନା ଏଇଟା ହେଉଛି ଆମର ଗୋଟେ ବ୍ରିଜ୍ କୋର୍ସ। ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଏ ଜିନିଷଟା ଜାଣିବା ନିହାତି ଦରକାର, ଯେଉଁଟାକି ଆପଣମାନଙ୍କୁ ଆଗକୁ ଆସୁଥିବା କ୍ଲାସ୍ରେ ହେଲ୍ପ କରାଇବ, ଯେତେବେଳେ ଆପଣମାନଙ୍କର କଲେଜରେ କ୍ଲାସେସ୍ ଆରମ୍ଭ ହୋଇଯିବ। ତ ଏତିକି ଥିଲା ଆଜି ଆମର ପାର୍ଟ 2 ବା ଇଂଲିଶର ସେକେଣ୍ଡ ପାର୍ଟର ଡିଟେଲ୍ସ ଗୁଡ଼ିକ। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 2 ଭୋକାବୁଲାରୀ ବିଲ୍ଡିଂ ବିଷୟରେ ଜାଣିବା। ଯେତେବେଳେ ଇଂଲିଶ କ୍ଲାସ୍ ହେବ, ୟୁନିଟ୍ 2 ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଟେଲିଗ୍ରାମ ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ତାକୁ ଫଲୋ କରିନେବେ ଏବଂ ଫଲୋ କରିକି ରଖିଲେ ଯେତେ ଜଲ୍ଦି ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କ ଆଗରେ ଯାଇ ପହଞ୍ଚି ପାରିବ। ତା ସହିତ ୟାର ଯେଉଁ ରହିଛି ସିଲାବସ୍ର ନୋଟ୍ସଟି, ଏଇଟା ବି ମଧ୍ୟ ତାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ, ତାକୁ ଡାଉନଲୋଡ଼ କରିପାରିବେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।